ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଫ୍ରେଶ୍ ଭିଡ଼ିଓରେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଗାଡ଼ିର ଅଧିକା ଇନଫର୍ମେସନ୍ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କ ପାଇଁ ଆଜି ପୁରା ଦମଦାର ଭିଡ଼ିଓ ନେଇକି ଆସିଛି। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଗାଡ଼ିଟି ଅଛି ମୋ ପାଖରେ ରେନଲ୍ଟର ଟ୍ରାଇବର ଅଛି। ଆପଣଙ୍କୁ 7 ସିଟରରେ ମିଳିଯିବ। ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି ଅଛି, ଟପ୍ ଏଣ୍ଡ ମଡ଼େଲ ଗାଡ଼ି। ଗାଡ଼ିର ପ୍ରାଇସ୍ ବି ବହୁତ କମ୍ ଅଛି। 2019ର ମଡ଼େଲ ଅଛି। ଆପଣଙ୍କୁ ଯଦି ନେଇକି ଡୁଆଲ୍ ପର୍ପଜରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ହେବ, କାରଣ 7 ସିଟର ଯେହେତୁ ରହୁଛି, ମାଇଲେଜ୍ ଆପଣଙ୍କୁ ପେଟ୍ରୋଲରେ 18 ଭଳିଆ ଦେବ। ପ୍ରାଇସ୍ ଅଛି 5,60,000, ତା ଉପରେ ବି ନେଗୋସିଏବଲ୍ ହେବ। ଯଦି ଆପଣ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆପଣ ଆରାମସେ ଗାଡ଼ି ଉପରେ 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ 7 ସିଟର ରେନଲ୍ଟର ଟ୍ରାଇବର ଭଳି ଗାଡ଼ି ନେଇକି ଯାଇପାରିବେ। ନେକ୍ସଟ ଗାଡ଼ିଟି ଦେଖନ୍ତୁ, ମାରୁତି ସୁଜୁକି ଏସ୍ପ୍ରେସୋ ଅଛି। ସ୍ମଲ୍ ସେଗମେଣ୍ଟ ବହୁତ ବଢ଼ିଆ ଗାଡ଼ି। ରେଡ୍ କଲର୍ରେ ଗାଡ଼ିଟି ମିଳିବ। 2021 ମଡ଼େଲ୍ ଅଛି। ଷ୍ଟେପିନ୍ ବି ଏପର୍ଯ୍ୟନ୍ତ ଖୋଲା ହେଇନି। ଫାଷ୍ଟ ଓନର୍ ଗାଡ଼ି ରହିବ। ଗାଡ଼ିର କଣ୍ଡିସନଟି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ପ୍ରାଇସ୍ ଅଛି 3,90,000, ତା ଉପରେ ବି ନେଗୋସିଏବଲ୍ ହେବ। ଯଦି ଆପଣ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆପଣ ଏ ଗାଡ଼ି ଉପରେ ଆରାମସେ 30ରୁ 40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ଏସ୍ପ୍ରେସୋ ସ୍ମଲ୍ ସେଗମେଣ୍ଟ ଗାଡ଼ି ନେଇକି ଯାଇପାରିବେ। ନେକ୍ସଟ ଗାଡ଼ି ଦେଖନ୍ତୁ, i20 ଆପଣଙ୍କୁ ମିଳିଯିବ। ଡିଜେଲ ଆସ୍ତା, ଫାଷ୍ଟ ଓନର୍ ରହିବ। 2018 ମଡ଼େଲ୍ ଅଛି। ଗାଡ଼ିର କଣ୍ଡିସନଟି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଆପଣଙ୍କୁ ମିଳିଯିବ। ପ୍ରାଇସ୍ ଅଛି 5,40,000, ତା ଉପରେ ବି ନେଗୋସିଏବଲ୍ ହେବ। ଯଦି ଆପଣ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆପଣ ଆରାମସେ ଗାଡ଼ି ଉପରେ 40ରୁ 50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ i20 ଭଳି ଗାଡ଼ି ନେଇକି ଯାଇପାରିବେ। ମାଇଲେଜ୍ ଡିଜେଲରେ 20 ଭଳିଆ ଆସିଯିବ। ନେକ୍ସଟ ଗାଡ଼ିଟି ଦେଖନ୍ତୁ, ହୋଣ୍ଡା ସିଟି ଡିଜେଲରେ ମିଳିଯିବ ଆପଣଙ୍କୁ। ପୁରା ଟପ୍ ଏଣ୍ଡ ମଡ଼େଲ, ସନରୁଫ୍ ସହିତ ଗାଡ଼ିଟି ମିଳିବ। ଫାଷ୍ଟ ଓନରରେ ଅଛି। ଡିଜେଲରେ ମାଇଲେଜ୍ 18 ଭଳିଆ ଦେବ। ହ୍ୱାଇଟ୍ କଲର୍ରେ ରହୁଛି ପୁଣି ଡିଜେଲରେ। ଆପଣ ଚାହିଁଲାକୁ ଡୁଆଲ୍ ପର୍ପଜ୍ରେ ୟୁଜ୍ କରିପାରିବେ। ପ୍ରାଇସ୍ ଅଛି 8,35,000, ତା ଉପରେ ବି ନେଗୋସିଏବଲ୍ ହେବ। ଯଦି ଆପଣ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆପଣ ଆରାମସେ ଗାଡ଼ି ଉପରେ ସେଇ ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ହୋଣ୍ଡା ସିଟିର ଡିଜେଲର ସନରୁଫ୍ ବାଲା ଗାଡ଼ି ନେଇକି ଯାଇପାରିବେ। ଯେହେତୁ ହ୍ୱାଇଟ୍ କଲର୍ ଡିଜେଲ ରହୁଛି, ଆପଣଙ୍କୁ ଡୁଆଲ୍ ପର୍ପଜ୍ରେ ବି ୟୁଜ୍ କରିପାରିବେ। ନେକ୍ସଟ ଗାଡ଼ି ଦେଖନ୍ତୁ, ଆପଣଙ୍କୁ ମିଳିଯିବ ମାରୁତି ସୁଜୁକି ଡିଜାୟାର ଅଛି ପୁଣି ଡିଜେଲରେ। ମାଇଲେଜ୍ ଆପଣଙ୍କୁ 18ରୁ 20 ଭଳିଆ ମାଇଲେଜ୍ ଦେଇଦେବ। ଫାଷ୍ଟ ଓନର୍ ଗାଡ଼ି ରହିବ। ପ୍ରାଇସ୍ ଅଛି 6,30,000, ତା ଉପରେ ବି ନେଗୋସିଏବଲ୍ ହେବ। ଯଦି ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆପଣ ଆରାମସେ ଗାଡ଼ି ଉପରେ 80,000ରୁ ଲକ୍ଷେ ଟଙ୍କା ଭଳି ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ଡିଜାୟାର ଭଳି ଗାଡ଼ି ନେଇକି ଯାଇପାରିବେ। ନେକ୍ସଟ ଗାଡ଼ି ଦେଖନ୍ତୁ, ସ୍କୋଡ଼ାର ରାପିଡ଼ ଅଛି। 2019ର ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି ରହିବ। ଟପ୍ ଏଣ୍ଡ ମଡ଼େଲ ଗାଡ଼ି, ହ୍ୱାଇଟ୍ କଲର୍ ବି ଅଛି। ଆପଣ ଆକୁ ଚାହିଁଲେ ବି ଭଡ଼ାରେ ୟୁଜ୍ କରିପାରିବେ, ଯେହେତୁ ହ୍ୱାଇଟ୍ କଲର୍ ରହୁଛି। ଆର ପ୍ରାଇସ୍ ଆମେ ରଖିଛୁ 6,30,000, ତା ଉପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଆପଣ ଆରାମସେ ଗାଡ଼ି ଉପରେ ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ସ୍କୋଡ଼ାର ରାପିଡ଼ ଭଳି ଗାଡ଼ି ନେଇକି ଯାଇପାରିବେ। ନେକ୍ସଟ ଗାଡ଼ିଟି ଦେଖନ୍ତୁ, ଅଡ଼ି Q5 ଆପଣଙ୍କୁ ମିଳିଯିବ। ପୁରା ଲକ୍ଜରୀ ସେଗମେଣ୍ଟର ଗାଡ଼ି, ବ୍ଲାକ୍ କଲର୍ରେ ଗାଡ଼ିଟି ଅଛି। ଫାଷ୍ଟ ଓନର୍ ରହିବ। 2014ର ଡିଜେଲ ଅଟୋମେଟିକ୍ରେ ଗାଡ଼ି ମିଳିବ। ପ୍ରାଇସ୍ ଅଛି 13,20,000, ତା ଉପରେ ବି ନେଗୋସିଏବଲ୍ ହେଇପାରିବ। ଯଦି ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆପଣ ଏ ଗାଡ଼ି ଉପରେ ଆରାମସେ ଲକ୍ଷରୁ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ଲକ୍ଜରୀ ସେଗମେଣ୍ଟର ଅଡ଼ିର ଡିଜେଲ ବାଲା ଗାଡ଼ି ନେଇକି ଯାଇପାରିବେ। ପୁଣି ଅଟୋମେଟିକ୍ରେ ଅଛି। Q5 ମଡ଼େଲଟେ, ଫୁଲି ଲୋଡେଡ଼ ଫିଚର୍ସ ଆପଣଙ୍କୁ ମିଳିଯିବ। ଗାଡ଼ିର କଣ୍ଡିସନଟି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନଟି ଅଛି। ନେକ୍ସଟ ଗାଡ଼ି ଅଛି ଫୋର୍ଡ଼ର ଇକୋ ସ୍ପୋର୍ଟସ୍ ଆପଣଙ୍କୁ ମିଳିଯିବ। ଡକ୍ଟର ୟୁଜ୍ ଗାଡ଼ି, 2020ର ଗାଡ଼ି ଅଛି। ଫାଷ୍ଟ ଓନର୍ ରହିବ। ପ୍ରାଇସ୍ ଅଛି ମାତ୍ର 6,90,000, ତା ଉପରେ ବି ନେଗୋସିଏବଲ୍ ହେଇପାରିବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଆପଣ ଏ ଗାଡ଼ି ଉପରେ ଆରାମସେ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ଡିଜେଲର ଫୋର୍ଡ଼ ଇକୋ ସ୍ପୋର୍ଟସ୍ ଭଳି ଗାଡ଼ି ନେଇକି ଯାଇପାରିବେ। ଗାଡ଼ିର କଣ୍ଡିସନଟି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନଟି ଅଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ନିଶ୍ଚିତ କମେଣ୍ଟ କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଦେନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଯଦି ଆପଣ ବାବା କାରକୁ ଆସିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ପଟୁ ଆସିଲେ ହଂସପାଳ ଛକ ପରେ ପରେ ଡାହାଣ ପଟେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍। ଆପଣ ଯଦି କଟକ ପଟୁ ଆସୁଛନ୍ତି, ପୁରୀର ମେନ୍ କେନାଲ ପରେ ପରେ ବାଁ ପଟେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍। ଗାଡ଼ି ତ ବହୁତ ସାରା ଅଛି, ଗୋଟେ ଭିଡ଼ିଓରେ ସବୁ ଗାଡ଼ିର କଭରେଜ୍ ଆମେ କରିପାରିଲୁନି। ଭିଡ଼ିଓଟି ନେକ୍ସଟରେ ଆପଣଙ୍କୁ ଆଉ ଯେତେକ ଗାଡ଼ି ରହିଲା, ନେକ୍ସଟ ଭିଡ଼ିଓରେ ଆମେ କଭରେଜ୍ କରିଦେବୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ମୁଁ ରହିଲି ବାବା କାର ସିପୁ। ନମସ୍କାର, ଜୟ ଜଗନ୍ନାଥ।